ନମସ୍କାର, ସନ୍ଧ୍ୟା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ପାସ୍ତା। ଏହି ପାସ୍ତାକୁ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସକାଳର ଜଳଖିଆରେ ଖାଆନ୍ତି। ଛୋଟ ପିଲା ହେଉ ବା ବଡ଼ ଲୋକ, ଏହାକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ରମା ସନ୍ଧ୍ୟା ବ୍ଲଗକୁ। ଆଜି ମୁଁ ଆପଣଙ୍କୁ ପାସ୍ତା ରେସିପି ବନେଇକି ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପାସ୍ତା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି 3-4 ଖୋଲା ରସୁଣ, ତାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର, ଏଠି ପିଆଜ ପତ୍ର, ତାକୁ ଛୋଟ ଛୋଟ କରି କାଟି ନେଇଛି। ଗାଜର, କ୍ୟାପ୍ସିକମ୍, ଗୋଟେ ପିଆଜ। ଏଠି ବନେଇବା ପାଇଁ ପାସ୍ତା ମୁଁ 2 ପିସ୍ ବଟର୍ ନେଇଛି, 2 ଚାମଚ ଟମାଟୋ ସସ୍, 3ଟା ଟମାଟୋକୁ ତାକୁ ସିଝେଇକି ମୁଁ ଭଲ ଭାବରେ ଟମାଟୋ ପ୍ୟୁରି ବନେଇ ନେଇଛି। 1 ଚାମଚ ପାଖାପାଖି ସୋୟା ସସ୍, ବନେଇବା ପାଇଁ ରିଫାଇନ୍ ତେଲ ଆଉ ଭିନେଗାର। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ପାସ୍ତା ବନେଇବା ପାଇଁ ପାସ୍ତା ମସଲା। ମୁଁ ଏଠି ପ୍ରଥମେ ପାଣି ବସାଇ ଦେଇଥିଲି, ପାଣିକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ 1 ଚାମଚ ପାଖାପାଖି ତେଲ ଦେବି, ରିଫାଇନ୍ ତେଲ, ଯାହାଫଳରେ ପାସ୍ତା ଆମର ଲାଗିବନି। ଆଉ ସେଇ ଗରମ ପାଣିରେ 1 ଚାମଚ ପାଖାପାଖି ଲୁଣ, ତାକୁ ଭଲ ଭାବରେ ଗୋଳାଇ ନେବି। ଏବେ ପାସ୍ତାକୁ ଏଥିରେ ଦେଇଦେବି। କିଛି ସମୟ କଭର କରିକି ଆକୁ ରଖିଦେବି ପାସ୍ତା 70ରୁ 80% ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପାସ୍ତାଟି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଆକୁ ଏମିତି ଦେଖନ୍ତୁ, ଏମିତି କଟି ଯାଉଥିବ ଯେମିତି। ଏବେ ଆମେ ଆକୁ ଗୋଟେ ଅଲଗା ପାତ୍ରକୁ ଛାଣି ନେବା। ମୁଁ ଆକୁ ଛାଣି ନେଇଛି। ୟାକୁ ହାଲକା ଏବେ ଟିକେ ଥଣ୍ଡା ପାଣିରେ ଧୋଇଦେବି, ଯାହାଫଳରେ ପାସ୍ତା ଲାଗିଯିବ ନାହିଁ। ଏବେ ପାସ୍ତା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇକି ଭଲ ଭାବରେ ଗରମ କରିନେଇଛି। ଏଥିରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେବି। ତା ସହିତ ବଟରକୁ ଦେଇଦେବି। ମୁଁ ଅଳ୍ପ ଟିକେ ଜିରା ଦେଉଛି, ଅଧ ଚାମଚ ପାଖାପାଖି ଜିରା ଦେଇଛି। ଏବେ ସେଥିରେ ପିଆଜକୁ ଦେଇଦେଉଛି। ପ୍ରଥମେ ପିଆଜକୁ ଭାଜି ନେବା। ଏବେ ମୁଁ ତା ସହିତ ରସୁଣକୁ ଦେଇଦେଉଛି। ରସୁଣ ପିଆଜକୁ ଏକା ସାଙ୍ଗରେ ଭଲ ଭାବରେ ଭାଜି ନେବା।
ପିଆଜକୁ ଆମେ ପୁରା ନାଲି କରିବାନି, ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ମୁଁ କାଟି ରଖିଥିବା ଗାଜରକୁ ଦେଇଦେଉଛି ଆଉ କ୍ୟାପ୍ସିକମ୍। ଏବେ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗାଜର ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି, ସିଝି ହେଇଗଲାଣି ମଧ୍ୟ। ଏବେ ଆମେ ଏଥିରେ ବନେଇକି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଲର୍ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର, ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟମାଟୋକୁ କଷିବା। ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଭିନେଗାର ଦେଉଛି। ଏବେ ଟମାଟୋକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟମାଟୋ ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ସୋୟା ସସ୍ ରଖିଥିଲି, ସୋୟା ସସ୍କୁ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଏଥିରେ ଟମାଟୋ ସସ୍କୁ ଦେଇଦେବି। 2 ଚାମଚ ପାଖାପାଖି ଟମାଟୋ ସସ୍ ରଖିଥିଲି। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କାଟି ରଖିଥିବା ପିଆଜ ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି। ଏବେ ଆମେ ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଗୋଟେ ପ୍ୟାକେଟ୍ ପାସ୍ତା ମସଲା ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଆମେ ଏବେ ପାସ୍ତାକୁ ଦେଇଦେବା। ପାସ୍ତାର କଲର୍ ଦେଖିପାରୁଥିବେ ଆପଣ।
ଏବେ ଲାଷ୍ଟରେ ମୁଁ କାଟି ରଖିଥିବା ଧଣିଆ ପତ୍ରକୁ ଦେଇଦେବି। ପାସ୍ତା ଏବେ ଆମର ବିଲକୁଲ ରେଡ଼ି। ଆପଣମାନେ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ବୁଝିଲୁ?